ଦେଶର ମହାନ କ୍ରାନ୍ତିକାରୀ, ଅମର ବଳିଦାନୀ, ଭାରତ ମାତାର ସୁପୁତ୍ର, ରାଷ୍ଟ୍ରନାୟକ, ମହାନ ସ୍ୱାଧୀନତା ସଂଗ୍ରାମୀ, ବୀରପୁରୁଷ, ଲକ୍ଷ ଲକ୍ଷ ଯୁବକମାନଙ୍କ ଆଦର୍ଶ ଶହୀଦ ଭଗତ ସିଂଙ୍କ 114ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଭଦ୍ରକର ଅଗ୍ରଣୀ ସଂଗଠନ ଶହୀଦ ଭଗତ ସେନା ପକ୍ଷରୁ ଭଦ୍ରକ ମୁଖ୍ୟ କାର୍ଯ୍ୟାଳୟରେ ପ୍ରାତଃ 8 ଘଟିକାରେ ଫଳ ବଣ୍ଟନ ଏବଂ ଦିବା ଘଟିକାରେ ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ଶ୍ରୀରାମ ମଣ୍ଡପରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ଆଇନଜୀବୀ ମନୋଜ ରାୟ ସଭାପତିତ୍ୱ କରିଥିଲେ। ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ସଭାରେ ଉଦ୍ବୋଧନ ଦେଇ ଭଗତ ସେନାର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହିତ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରେ ଯଥାସାଧ୍ୟ ଜନସାଧାରଣଙ୍କ ପାଇଁ ସେବା ଯୋଗାଇ ଦେବା ତାଙ୍କର ପ୍ରଥମ ଲକ୍ଷ୍ୟ। ଆସୁ ପଛେ ଯେତେ ବାଧାବିଘ୍ନ, ଶହୀଦ ଭଗତ ସେନାର ପରିବାର ସଦା ସର୍ବଦା ପ୍ରସ୍ତୁତ। ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ସମଗ୍ର ଯୁବ ସମାଜକୁ ପ୍ରେରଣା ଦେଇ ଶହୀଦ ଭଗତ ସିଂ ଯେପରି ନିଜ ଜୀବନକୁ ଭାରତ ମାତା ପାଇଁ ଉତ୍ସର୍ଗ କରିଦେଇଥିଲେ, ସେହିପରି ଯୁବ ସମାଜ ଦେଶର ଉନ୍ନତି ପାଇଁ ଆଗେଇ ଆସିବା ଉଚିତ। ସଭାରେ ସମସ୍ତ ଭଗତ ସେନା ପରିବାରର ସଦସ୍ୟ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସେନାବାହିନୀ ଅଶୋକ ଲେଙ୍କା, ରୋହିତ ରାୟ ଭଗତ ସିଂଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କୃତଜ୍ଞତା ଜଣାଇବା ସହିତ ଶହୀଦ ଭଗତ ସେନା କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଶେଷରେ ଭଗତ ସିଂ ପରିବାରର ଆଉ ଜଣେ ଯୁବକ ପଦ୍ମନାଭ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଜୟନ୍ତୀ ଉପଲକ୍ଷେ ପ୍ରଥମେ ତ ଶହୀଦ ଭଗତ ସିଂଙ୍କୁ ଶତ ଶତ ପ୍ରଣାମ। ଆଉ ମୁଁ ଯୁବପିଢ଼ିକୁ ଆହ୍ୱାନ କରିବି କି ସିଏ ନ ପଚାରୁ ଦେଶ କ'ଣ ତା ପାଇଁ ଦେଇଛି, ସେ ନିଜକୁ ପଚାରୁ ଦେଶ ପାଇଁ ସେ କ'ଣ ଦେଇଛି। କାହିଁକିନା ଶହୀଦ ଭଗତ ସିଂ ଦେଶ ପାଇଁ ଶହୀଦ ହେଇଥିଲେ ଆଉ ସେ ଗୋଟେ କ୍ରାନ୍ତି ସମୟ ଷ୍ଟାର୍ଟ କରିଦେଇଥିଲେ, ଯଦ୍ୱାରା କି ଆଜି ଆମେ ସ୍ୱାଧୀନ ହେଇକି ବୁଲୁଛନ୍ତି।
ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।